ପୁଣି ଦେଶରେ ଅକ୍ସିଜେନ ଅଘଟଣ। ଆନ୍ଧ୍ରପ୍ରଦେଶ ତିରୁପତିରେ ଅକ୍ସିଜେନ ଅଭାବରୁ ପ୍ରାଣ ହରାଇଛନ୍ତି 11 କରୋନା ଆକ୍ରାନ୍ତ। ଚିତ୍ତୋର ଜିଲ୍ଲାର ତିରୁପତି ଭେଙ୍କଟେଶ୍ୱର ରାମନାରାୟଣ ରୁଇଆ ସରକାରୀ ହସ୍ପିଟାଲରେ ଘଟିଛି ଏପରି ଅଭାବନୀୟ ଘଟଣା। ଅକ୍ସିଜେନ ଟ୍ୟାଙ୍କର ପହଞ୍ଚିବାରେ 45 ମିନିଟ୍ ବିଳମ୍ବ ହେବାରୁ 11 କରୋନା ଆକ୍ରାନ୍ତ ଆଖି ବୁଜିଦେଇଥିବା ଅଭିଯୋଗ ହୋଇଛି। ପ୍ରାଣ ହରାଇଥିବା ରୋଗୀଙ୍କ ଭିତରୁ ଅଧିକାଂଶ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ରୁଇଆ ହସ୍ପିଟାଲରେ 1000 ଶଯ୍ୟା ରହିଛି। ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉଚ୍ଚସ୍ତରୀୟ କମିଟି ଆଜି ସକାଳୁ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଚିତ୍ତୋର ଜିଲ୍ଲାପାଳ ଏମ୍ ହରିନାରାୟଣ କହିଛନ୍ତି ଯେ ଡାକ୍ତରମାନେ ଆଲର୍ଟ ଥିବାରୁ ବଡ଼ ଅଘଟଣକୁ ଟାଳି ଦିଆଯାଇପାରିଛି। ହସ୍ପିଟାଲରେ ଅକ୍ସିଜେନ ସପ୍ଲାଏ ଡ୍ରପ୍ ହେଉଥିବା ଜାଣିବାକୁ ପାଇଥିଲେ ଡାକ୍ତର। ତୁରନ୍ତ ଅକ୍ସିଜେନ ଟ୍ୟାଙ୍କର ଆଣିବାକୁ ପରାମର୍ଶ ଦେଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଅକ୍ସିଜେନ ଟ୍ୟାଙ୍କର ମଗାଯାଇଥିଲା, କିନ୍ତୁ ଟ୍ୟାଙ୍କର ପହଞ୍ଚିବାରେ ଟିକେ ବିଳମ୍ବ ହୋଇଯିବାରୁ 11 ରୋଗୀଙ୍କର ମୃତ୍ୟୁ ହୋଇଯାଇଛି। ମେ ପ୍ରଥମ ସପ୍ତାହରେ କର୍ଣ୍ଣାଟକର ଚାମରାଜନଗର ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ ଅଭାବରେ 24 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେପରି ଏପ୍ରିଲ 24 ତାରିଖରେ ଦିଲ୍ଲୀ ଜୟପୁର ଗୋଲ୍ଡେନ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 20 କରୋନା ଆକ୍ରାନ୍ତ ଆଖି ବୁଜିଥିଲେ। ତାର ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 25 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ରାଜ୍ୟରେ ଧୀରେ ଧୀରେ।